ଅଛନ୍ତି, ଗେଷ୍ଟ ଅଛନ୍ତି, ଆଲୋଚନା କରେ। ପ୍ରଥମେ ସଞ୍ଜୀବ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ଅବଶ୍ୟ ଆ ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ମୁଁ ଶୁଣୁଥିଲି ମଧ୍ୟ। କିନ୍ତୁ ବିହାର ଆଉ ରାଜ୍ୟର ସ୍ଥିତି, ଯଦି ଆପଣଙ୍କ ସ୍ଥିତି ଦେଖିବା, ସେ ବାଲେଶ୍ୱର ସଦର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ସେଠି ଆପଣ ହାତ ଟେକି ଦେଇଛନ୍ତି, କିନ୍ତୁ ବିହାରରେ ସ୍ଥିତି ଟିକେ ଆପଣଙ୍କର ଭଲ ଅଛି, କନଫିଡେଣ୍ଟ ଅଛନ୍ତି ଆପଣ?
ଦେଖନ୍ତୁ ଗାୟତ୍ରୀ, ବିହାର ଇଲେକ୍ସନ ଏବଂ ଆମ ରାଜ୍ୟର ଉପନିର୍ବାଚନ ଇଲେକ୍ସନ ଦୁଇଟାଙ୍କ ଡିଫରେଣ୍ଟ ଆସ୍ପେକ୍ଟ। ସେଟା ବିହାର ଷ୍ଟେଟ୍ ଇଲେକ୍ସନ, ଏଟା ହେଉଛି ଉପନିର୍ବାଚନ। କାହିଁକି different aspect? Why I say this, ମୁଁ କାହିଁକି କହୁଛି, ଉପନିର୍ବାଚନରେ ଆମର ଲୋକାଲ ଇସ୍ୟୁ ବା ଲୋକାଲ ପ୍ରିଫରେନ୍ସକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ସେଇଥିପାଇଁ ଆପଣ ଦେଖନ୍ତୁ, ବିଜେପି ସିମ୍ପାଥି କାର୍ଡ ଖେଳିବା ପାଇଁ ସେଠି ମାନସ ଦତ୍ତ ତାଙ୍କ ପୁଅକୁ
ଟିକେ ମୁଁ ଟିକେ ରୋକିବି।
ନିହାତି ଟିକେ।
ବାଲେଶ୍ୱରରୁ ଖବର ଆସୁଛି, ବାଲେଶ୍ୱରରୁ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଛି। ତେବେ ବାଲେଶ୍ୱରରେ ମଧ୍ୟ ନଜର ରହିଛି ସମସ୍ତଙ୍କୁ। ବିଜେଡି, ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱରରୁ ଖବର ଆସୁଛି, ପ୍ରଥମେ ସ୍ୱରୂପ ଦାସ ଆଗୁଆ ଅଛନ୍ତି। ଯୋଉ କାଣ୍ଟିକି ଟକ୍କର ରହିଥିଲା ବାଲେଶ୍ୱର ସଦର ଉପରେ, କିଛି ସମୟ ପୂର୍ବରୁ ସୁଶ୍ରୀ ମଧ୍ୟ କହୁଥିଲେ, ବେଶ ନଜର ରହିଥିଲା, ମିଶ୍ରଣ ପର୍ବଠାରୁ ଆରମ୍ଭ କରି ସବୁ କସରତ ହେଇଥିଲା। ବାଲେଶ୍ୱରର ମୁଖ୍ୟ ପ୍ରସଙ୍ଗ ରହିଥିଲା, ଗୋଟେ ସମ୍ମାନର ପ୍ରଶ୍ନ ଥିଲା ବିଜେପି ପାଇଁ।
ନିହାତି ଏବଂ
ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ମଧ୍ୟ ନଜର ଥିଲା, କାରଣ କ'ଣ ତାଙ୍କ ପରଫର୍ମାନ୍ସ ରହିଛି, ଲୋକେ ତାଙ୍କୁ ସିଧାସଳଖ ପ୍ରଶ୍ନ ମଧ୍ୟ କରିଥିଲେ। ଆଉ ଗୋଟେ ପଟେ ବିଜେଡିର ସ୍ୱରୂପ ପ୍ରାର୍ଥୀ, ଆପଣ ଦେଖିବେ କି ପ୍ରାର୍ଥୀ ଚୟନକୁ ନେଇ କିଭଳି ଭାବେ ଗୋଟେ ପ୍ରକାର କସରତ ହେଇଥିଲା। ସ୍ୱରୂପ ଦାସ ବର୍ତ୍ତମାନ ତାଙ୍କ ଉପରେ ନଜର ଥିଲା, ସେ ଆଗୁଆ ରହିଛନ୍ତି। ବାଲେଶ୍ୱରରୁ ଏଇ ବ୍ରେକିଂ ବର୍ତ୍ତମାନ ଆସୁଛି। ତେବେ ଆଗକୁ ଜଣାପଡ଼େ। ପ୍ରଥମ ରାଉଣ୍ଡ ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହୋଇଯାଇଛି। ଆଗୁଆ ଅଛନ୍ତି ବର୍ତ୍ତମାନ ସ୍ୱରୂପ ଦାସ, ଆଗୁଆ ଅଛନ୍ତି। ମାନସ ଦତ୍ତଙ୍କ ଉପରେ ନଜର ଥିଲା, ମମତା କୁଣ୍ଡୁଙ୍କ ଉପରେ ନଜର ଥିଲା। ମାନସ ଦତ୍ତଙ୍କ ଉପରେ ଏଥିପାଇଁ ନଜର ଥିଲା, କାରଣ ତାଙ୍କ ବାପାଙ୍କର ଯୋଉ ଗଡ଼ ରହିଥିଲା, ସେ ତାକୁ ଜିତିବେ କି ନାହିଁ, ଆଉ ଯୋଉ ମୁସଲିମ ଭୋଟରଙ୍କ ଥିଲା, ଯୋଉ ମୁସଲିମ ଭୋଟର ତାଙ୍କୁ ମିଳିଥିଲା, ସେଇ ଭୋଟ ମିଳିବ କି ନାହିଁ, ଏସବୁ ସୁଶ୍ରୀ।
ନିହାତି ଏବଂ ୟା ଭିତରେ ଗାୟତ୍ରୀ ଯାହା ନିହାତି ନିହାତି ଗାୟତ୍ରୀ, ଆ ଭିତରେ ମଧ୍ୟ ବ୍ରେକିଂ ଆପଣ ଆମେ ଦେଖାଉଛୁ ଦର୍ଶକଙ୍କୁ କି ପାଖାପାଖି 600ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ଅଛନ୍ତି। ପ୍ରଥମ ରାଉଣ୍ଡର ପୋଷ୍ଟାଲ ବାଲାଟ ଗଣତି ଚାଲିଛି ଏବଂ ପ୍ରଥମ ରାଉଣ୍ଡରେ ଆଗୁଆ ରହିଛନ୍ତି ସ୍ୱରୂପ ଦାସ, ଯାହା ବର୍ତ୍ତମାନର ଟ୍ରେଣ୍ଡ ଦେଖାଉଛି। ଏବଂ ବିଜେଡି 3427, ବିଜେପି 2812। ୟା ଭିତରେ ଯୋଉ ଟ୍ରେଣ୍ଡ ଦେଖିପାରୁଛନ୍ତି, ୟା ଭିତରେ 615 ଭୋଟରେ ଆଗୁଆ ରହିଛନ୍ତି ବିଜେଡିର ଯେ ପ୍ରାର୍ଥୀ ରହିଛନ୍ତି ସ୍ୱରୂପ ଦାସ। ଏବଂ ଯେଉଁଭଳି ପ୍ରକାର ଗାୟତ୍ରୀ ଇଙ୍ଗିତ କରିଥିଲେ କି ପ୍ରାର୍ଥୀ କାହାକୁ ଦିଆଯିବ ସେ ନେଇକି ବିଜେଡି ସବୁବେଳେ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଇ ଆସିଥାଏ ଏବଂ ଚଳିତ ଥର ମଧ୍ୟ ଉପନିର୍ବାଚନରେ ପ୍ରାର୍ଥୀ କାହାକୁ ଦିଆଯିବ ତାକୁ ନେଇ ବେଶ କସରତ କରାଯାଇଥିଲା। ଜଣେ ନୂଆ ମୁହଁକୁ, ଜଣେ ନୂଆ ଚେହେରାଙ୍କୁ ବିଜେଡି ସାମ୍ନାକୁ ଆଣିଥିଲେ।
କିନ୍ତୁ ସୁଶ୍ରୀ, ଆମେ ଟିକେ ରିଆକ୍ସନ ନେଇଯିବା, କାରଣ କୁହାଯାଏ ଆରମ୍ଭ ଯାହା ହେଲା ସିଏ ଶେଷ ପର୍ଯ୍ୟନ୍ତ ରହିବ କି? କାରଣ ଯୋଉ କୁହନ୍ତିନି, ଆରମ୍ଭ ଯଦି ଭଲ ହେଲା ତାହେଲେ ଶେଷ ପର୍ଯ୍ୟାୟରେ ଏଇ ଭଲ ସ୍ଥିତି ରହିବ କି ନାହିଁ? ସମସ୍ତଙ୍କୁ ରିଆକ୍ସନ ନେଇଯିବି। ପ୍ରଥମେ ସସ୍ମିତ ପାତ୍ର, ଆପଣଙ୍କ ଠାରୁ ଜାଣିଛେ, ବାଲେଶ୍ୱରରେ ସ୍ୱରୂପ ଦାସ ଆଗରେ ଅଛନ୍ତି, କିଭଳି ରିଆକ୍ସନ ରଖିବେ?
ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଥିଲୁ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ, ଆପଣ ଦେଖିବେ ଏଇ ଯେଉଁ ଟ୍ରେଣ୍ଡଟି କେବଳ ଆରମ୍ଭ ହେଇଛି ପୋଷ୍ଟାଲ ବ୍ୟାଲେଟ୍ର, ଏବଂ ଯେତେବେଳେ ଶେଷ ଗଣତି ସରିବ ସେତେବେଳେ ବହୁ ମାର୍ଜିନରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବାଲେଶ୍ୱରବାସୀଙ୍କ ଉପରେ ଏବଂ ତିର୍ତ୍ତୋଲବାସୀଙ୍କ ଉପରେ।
କିନ୍ତୁ ଶ୍ରୀ ଦାସ, ଇଏ କେବଳ ଟ୍ରେଲର ନା ଆଗକୁ ଫିଲ୍ମ ବି ଏଇ ଧାରାରେ ଜାରି ରହିବ? ବିଜେଡି ଆଗକୁ ବି ଏମିତି ଆଗୁଆ ରହି ଚାଲିବ, ଏ ଆଶା ଆପଣ ରଖିଛନ୍ତି?
ଏଇଟା ପ୍ରାରମ୍ଭିକ ଭାବରେ ପ୍ରଥମ ରାଉଣ୍ଡ ଆରମ୍ଭ ହେଉଛି, ବ୍ୟାଲଟ ଭୋଟିଂ ଏଟା ଚାଲିଛି, ପୋଷ୍ଟାଲର ଯେଉଁ ଭୋଟିଂ ଗୁଡ଼ା ଚାଲୁଛି।
ଆମର ସମ୍ପୂର୍ଣ୍ଣ ଆଶା।
ଆଜ୍ଞା।
ତେଣୁ ଇଏ ଏନି ମୋମେଣ୍ଟ ଏଟା ସିଚୁଏସନର ପରିବର୍ତ୍ତନ ବି ଘଟିପାରେ। ଯେଉଁଟା ବିଜେଡ଼ି ପକ୍ଷରୁ କୁହାହେଉଛି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଲିଡ୍ଟା ମେଣ୍ଟେନ୍ ରହିବ ଏବଂ ବହୁ ବିପୁଳ ବ୍ୟବଧାନରେ ସେମାନେ ଜିତିବେ, ସେଇଟା ନିର୍ବାଚନ ଶେଷ ରାଉଣ୍ଡ ପରେ ହିଁ ଜଣାପଡ଼ିବ।
ନିହାତି ଶେଷ ରାଉଣ୍ଡ ପରେ ହିଁ ଜଣା ପଡ଼ିବ।
କିନ୍ତୁ ଗୋଟେ ଉତ୍ସାହିତ ଖବର ଯାହା ସୁଶ୍ରୀ ଶ୍ରୀ ପାତ୍ରଙ୍କୁ ପଚାରୁଥିଲେ।
ହଁ।